ଆମର ଆହୁରି କର୍ମୀ ଦରକାର। କିଭଳି କର୍ମୀ? ନିଜେ ହିଁ ଉତ୍ତରରେ କହିଲେ, ଯେଉଁମାନେ ଠାକୁରଙ୍କୁ ହିଁ ଜୀବନରେ ମୁଖ୍ୟ କରି ଚାଲିଛନ୍ତି, ତାଙ୍କର ଅନୁଶାସନବାଦ ମାନି ଚାଲିଛନ୍ତି, ତାଙ୍କର ସମସ୍ତ ଲାଇକିଂ ବା ପସନ୍ଦ ଯାହା ଗୁଡ଼ିକୁ ନିଜର ଚରିତ୍ରରେ ମୂର୍ତ୍ତ କରି ତୋଳିବାରେ ତତ୍ପର। ଯେପରି ଧର ଠାକୁର କହିଛନ୍ତି, ମାଛ ମାଂସ ଖାସନେ ଆର, ପିଆଜ ରସୁଣ ମାଦକ ଛାଡ଼, ତାହା ଭଲ ରୂପେ ପାଳନ କରିବା। ଆଉ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ମୋ ଯୋଗୁଁ କାହାରି ଯେଭଳି କୌଣସି ଅସୁବିଧା ନ ହୁଏ, ଅଶାନ୍ତି ନ ହୁଏ, ଅସ୍ୱସ୍ତି ନ ହୁଏ। ସବୁ ସମୟରେ ଅପରର ସୁଖ ଶାନ୍ତି ଦେଖିବା ଦରକାର। ସଦା ସର୍ବଦା ଏସବୁ ପ୍ରତି ବିଶେଷ ନଜର ରଖିବା ଉଚିତ। ଉପସ୍ଥିତ ସକଳେ ମନ୍ତ୍ରମୁଗ୍ଧ ଭଳି ତାଙ୍କର ଅମୀୟ ନିର୍ଝର ଅମୃତ ବାଣୀ ଆକଣ୍ଠ ପାନ କରୁଛନ୍ତି।